ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ମୋ ହୃଦୟରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି, କାରଣ ଖୁବ୍ କମ୍ ଦିନ ଭିତରେ ଆପଣ ଓଡ଼ିଶା ପଲ୍ସକୁ ଯେଉଁ ଅକୁଣ୍ଠ ଭଲ ପାଇବା ଦେଇଛନ୍ତି, ଯେଉଁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ଯାହାକୁ ଆଧାର କରିକି ଓଡ଼ିଶା ପଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଭାବେ 50,000ରୁ ଅଧିକ ସବସ୍କ୍ରାଇବର ହାସଲ କରିବାରେ ସକ୍ଷମ ହେଇଛି, ଯାହାକି ପରବର୍ତ୍ତୀ ସମୟରେ ଓଡ଼ିଶା ପଲ୍ସର ଲମ୍ବା ଯାତ୍ରାରେ ତାକୁ ଅଧିକ ଭାବରେ ପ୍ରେରଣା ଦେବ। ଏବଂ ଏ ଆଶା ଆଉ ଅପେକ୍ଷା ମଧ୍ୟ ମୁଁ ରଖିବି ଆଜିର ଦିନରେ ଯେ ଆପଣମାନଙ୍କର ଯେଉଁ ଅକୁଣ୍ଠ ଭଲ ପାଇବା ଏବଂ ସହଯୋଗ ଆପଣମାନେ ଦେଇଛନ୍ତି ଓଡ଼ିଶା ପଲ୍ସକୁ, ତାକୁ ଆଗାମୀ ଦିନରେ ମଧ୍ୟ ଜାରି ରଖିବେ। ଅଧିକରୁ ଅଧିକ ଓଡ଼ିଶା ପଲ୍ସର ଭିଡ଼ିଓ ଦେଖିବେ, ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏବେ ଆସିବା ଆଜିର ପ୍ରମୁଖ ପ୍ରସଙ୍ଗକୁ। ସବୁଠୁ ବଡ଼ ପ୍ରସଙ୍ଗ ଏବଂ ରାଜନୈତିକ ପ୍ରସଙ୍ଗ ଭାବରେ ବର୍ତ୍ତମାନ ଦେଖାଦେଉଛି, ବିଜୁ ଜନତା ଦଳରୁ ଏବଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ମମତା ମହାନ୍ତ। ଏ ବାବଦରେ ଅନେକ ଖବର ଆପଣମାନେ ଦେଖିସାରିବେଣି, ଯାହା ରାଜ୍ୟରେ ବିଭିନ୍ନ ଗଣମାଧ୍ୟମ ଏବଂ ଜାତୀୟ ସ୍ତରର ଗଣମାଧ୍ୟମରେ ଅଧିକ ଭାବରେ ଚର୍ଚ୍ଚାର ପରିସରକୁ ଆସିଛି ଯେ କାହିଁକି ମମତା ମହାନ୍ତ ଇସ୍ତଫା ଦେଲେ, ତାଙ୍କର ଇସ୍ତଫା ଖବର ବିଜୁ ଜନତା ଦଳକୁ ଆଗରୁ ଜଣାପଡ଼ିଲା ନାହିଁ କାହିଁକି, ଜଣେ ମହିଳା ସାଂସଦ ଏଭଳି ଭାବରେ ଇସ୍ତଫା ଦେବା ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ଉପରେ କ'ଣ ପ୍ରଶ୍ନ ତିଆରି କରିବ ଏବଂ ଏହାର ସାମଗ୍ରିକ ରାଜନୈତିକ ପ୍ରଭାବ ବିଜୁ ଜନତା ଦଳ ଉପରେ କିଭଳି ପଡ଼ିବାକୁ ଯାଉଛି ଓ ମମତାଙ୍କ ପରେ ଏ ଯାତ୍ରାରେ ଆଉ କିଏ ସାମିଲ ହେଉଛନ୍ତି, ଏସବୁ କିଛି ପ୍ରଶ୍ନ ସାଧାରଣ ଭାବରେ ଲୋକଙ୍କ ଭିତରେ ଏବେ ଉଠିବା ଆରମ୍ଭ ହେଲାଣି। ଲୋକମାନେ ଏ ବାବଦରେ ଭାବିବା ମଧ୍ୟ ଆରମ୍ଭ କଲେଣି ଏବଂ ବିଜୁ ଜନତା ଦଳକୁ ମମତା ମହାନ୍ତଙ୍କର ଇସ୍ତଫା ଅନେକ କିଛି ଭାବିବାକୁ ବାଧ୍ୟ କରିଦେଲାଣି। ପ୍ରଥମେ ନଜର ପକାଇବା ମମତା ମହାନ୍ତ କାହିଁକି ଇସ୍ତଫା ଦେଲେ ଏବଂ ଇସ୍ତଫାର କାରଣ ସେ କ'ଣ ଦର୍ଶାଇଛନ୍ତି। ଯାହା ସେ ତାଙ୍କର ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ ପୋଷ୍ଟରେ ଲେଖିଛନ୍ତି, ତାକୁ ଯଦି ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ ଏବଂ ଯାହା ସେ ଇସ୍ତଫା ପତ୍ରରେ ମଧ୍ୟ ଦର୍ଶାଇଛନ୍ତି, ଏ ଉଭୟ କଥାକୁ ଯଦି ବିଚାରକୁ ନିଆଯାଏ, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଦଳ ଭିତରେ ମମତା ମହାନ୍ତ ଅଣଦେଖା ହେବାର ଅନୁଭବ କରିଥିଲେ ଲମ୍ବା ସମୟ ଧରି। ଦଳରେ ବର୍ତ୍ତମାନର ନେତୃତ୍ୱ ତାଙ୍କୁ କୋଣଠେସା କରିକି ରଖିଥିଲା। ସେ ବିଜୁ ଜନତା ଦଳ ଭିତରେ ଏକରକମ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ସୁଯୋଗ ଖୋଜୁଥିଲେ ବିଜୁ ଜନତା ଦଳକୁ ଛାଡ଼ିବା ପାଇଁ। ତାଙ୍କର ଇସ୍ତଫା ପତ୍ର ଏଇ କଥା ହିଁ ବୟାନ କରୁଛି। ଏବଂ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସକୁ ଯଦି ଆପଣ ଟିକେ ନିରୀକ୍ଷେଇକି ଦେଖିବେ ଯେ ଜୁଲାଇ 2023 ପରଠାରୁ ସେ ପ୍ରାୟତଃ ଆଉ ସକ୍ରିୟ ନଥିଲେ, ତାଙ୍କର ସେଭଳି ପୋଷ୍ଟ ଆଉ ଦେଖିବାକୁ ମିଳୁନଥିଲା ଏବଂ ଯାହା ମିଳିଲା ସେ ହେଉଛି ଇସ୍ତଫା ଦେବାର କଥା। ଇଏ ଅନ୍ତତଃ ପକ୍ଷେ ଏକଥାକୁ ଆହୁରି ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ମମତା ମହାନ୍ତ ବିଜେଡ଼ିରେ ଖୁସି ନଥିଲେ, ବିଜେଡ଼ି ନେତୃତ୍ୱ ତାଙ୍କୁ ଗୁରୁତ୍ୱ ଦେଉନଥିଲା, ଏହା ଅନୁଭବ କରି ହେଉଛି। ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ଯେଉଁ ଢଙ୍ଗରେ ମମତା ମହାନ୍ତ ଏକା ସମୟରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦ ଛାଡ଼ିଲେ, ଏ ଦୁଇଟି ଯାକ ଘଟଣା ପାଖାପାଖି ସମୟରେ ହେବା ଏବଂ ବିଜୁ ଜନତା ଦଳର ନେତୃବୃନ୍ଦ ଏହାର ଟେର ନ ପାଇବା, ଇଏ କ'ଣ ସୂଚିତ କରୁଛି ଏବଂ ବିଜୁ ଜନତା ଦଳକୁ ଅଧିକ ଭାବେ ବିବ୍ରତ ବା ଚିନ୍ତାଗ୍ରସ୍ତ କରିବ ନା ନାହିଁ? କାହିଁକି ମମତା ମହାନ୍ତଙ୍କର ଇସ୍ତଫା ଏବେ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରୁଛି? ମମତା ମହାନ୍ତ ଇସ୍ତଫା ଦେବା ପରେ କ'ଣ ସଂକେତ ମିଳିଲା? ଏ ସଂକେତକୁ ଯଦି ଆପଣ ପଢ଼ିବାକୁ ଚାହିଁବେ, ବିଜୁ ଜନତା ଦଳର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା ଭୋଟ ବ୍ୟାଙ୍କ। ମହିଳା ଏବଂ ପଛୁଆ ବର୍ଗଙ୍କ ସମର୍ଥନରେ ଲମ୍ବା ସମୟ ଧରି ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତାରେ ଥିଲା ଏବଂ ବିଜୁ ଜନତା ଦଳ କ୍ଷମତାରୁ ଏଇ ନିକଟରେ ଅପସରି ଯାଇଛି। ଏ ଅପସରି ଯିବା ପରେ ବିଜୁ ଜନତା ଦଳର ଜଣେ ରାଜ୍ୟସଭା ସାଂସଦ ନିଜ ପଦ ଛାଡ଼ୁଛନ୍ତି ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଉଛନ୍ତି। ଏହା ସୂଚିତ କରୁନାହିଁ କି ଯେ ମହିଳାମାନେ, ବିଶେଷ କରିକି ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କ ଦୁର୍ବଳ ହେବାକୁ ଯାଉଛି? ମହିଳାମାନଙ୍କର ବିଜୁ ଜନତା ଦଳ ପ୍ରତି ଥିବା ସମର୍ଥନ ଏବେ ହ୍ରାସ ପାଇବାକୁ ଯାଉଛି? ଇଏ ତାର ସବୁଠୁ ବଡ଼ ସଂକେତ କି ନୁହେଁ, ଆପଣ ଚିନ୍ତା କରନ୍ତୁ। ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମୟୂରଭଞ୍ଜରୁ ମମତା ମହାନ୍ତ ପ୍ରତିନିଧିତ୍ୱ କରୁଥିଲେ। ମୟୂରଭଞ୍ଜ 2019ରେ ବିଜୁ ଜନତା ଦଳକୁ ନିରୁତ୍ସାହିତ କରିଥିଲା ସାଧାରଣ ନିର୍ବାଚନ ସମୟରେ।
ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ। 2024 ସାଧାରଣ ନିର୍ବାଚନରେ ମଧ୍ୟ ଅନୁରୂପ ଭାବେ ମୟୂରଭଞ୍ଜ ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ଏଇ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ ଯେ ଏକ ଆଦିବାସୀ ବହୁଳ ଜିଲ୍ଲା ଭାବରେ ମୟୂରଭଞ୍ଜ ବିଜୁ ଜନତା ଦଳର ଆସ୍ଥା ଏବଂ ଭରସା ହରେଇଛି। ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଥିବା ମମତା ମହାନ୍ତ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାକୁ ଯାଇଥିଲେ ଏବଂ ବିଜୁ ଜନତା ଦଳକୁ ରାଜ୍ୟସଭାକୁ ଯିବା ପରେ ସିଏ ଯେତେବେଳେ ଅନୁଭବ କଲେ ଯେ ତାଙ୍କର ସମ୍ପ୍ରଦାୟ ପ୍ରତି ବିଜୁ ଜନତା ଦଳ ନ୍ୟାୟ କରୁନାହିଁ, ତାଙ୍କର ଜିଲ୍ଲା ପ୍ରତି ବିଜୁ ଜନତା ଦଳ ଗୁରୁତ୍ୱ ଦେଉନାହିଁ ଏବଂ ତାଙ୍କର ସେବା ବିଜୁ ଜନତା ଦଳ ଆଉ ଚାହୁଁନାହିଁ, ଏଭଳି ଏକ ପରିସ୍ଥିତିରେ ସେ ପହଞ୍ଚିଲେ, ଯେଉଁଥିପାଇଁ କି ଏକ କଷ୍ଟସାଧ୍ୟ ନିଷ୍ପତ୍ତି ନେଲେ ବୋଲି ସେ କହିଛନ୍ତି। ଏଥିରୁ କ'ଣ ଚିନ୍ତା କରାଯାଇପାରେ ଯେ ମମତା ମହାନ୍ତଙ୍କ ଭଳି ଅନେକ ମହିଳା ନେତୃତ୍ୱ ବିଜୁ ଜନତା ଦଳ ଭିତରେ ରହିଛନ୍ତି, ହୁଏତ ଆଗାମୀ ସମୟରେ ସେମାନେ ମଧ୍ୟ ଏ ପ୍ରକାର ନିଷ୍ପତ୍ତି ନେଇପାରନ୍ତି। ଇଏ ତାର ଏକ ଆଗୁଆ ଆଭାସ କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ମମତା ମହାନ୍ତ ଇସ୍ତଫା ଦେବା ପରେ ବିଜୁ ଜନତା ଦଳର ଅନ୍ୟ ରାଜନୈତିକ ନେତୃବୃନ୍ଦଙ୍କର ଅବସ୍ଥା କ'ଣ ଥିବ? ବିଜୁ ଜନତା ଦଳର ସର୍ବୋଚ୍ଚ ନେତୃତ୍ୱ ଏବେ କ'ଣ ଚିନ୍ତା କରୁଥିବ? ଏବଂ ଯେକୌଣସି ସମୟରେ ମମତା ମହାନ୍ତଙ୍କ ଭଳି ଏକାଧିକ ବିଜେଡ଼ିର ନିର୍ବାଚିତ ନେତା ବା ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସେମାନେ ବିଧାନସଭାରେ ଅବା ରାଜ୍ୟସଭାରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ବିଜେଡ଼ିକୁ, ସେମାନେ ଯେ ଏ ପ୍ରକାର ନିଷ୍ପତ୍ତି ନ ନେବେ ତାକୁ କେହି ଜୋର ଦେଇ କହିପାରିବ କି? ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଏକଥା ଗ୍ୟାରେଣ୍ଟି ସହିତ କହିବ ଯେ ମମତା ମହାନ୍ତଙ୍କ ପରେ ଆଉ କେହି ଦଳ ଛାଡ଼ିବେ ନାହିଁ ବୋଲି? ତେଣୁ ବିଜୁ ଜନତା ଦଳକୁ ଯେଉଁଭଳି ଗୋଟେ ବଡ଼ ଝଟକା ମିଳିଲା ମମତା ମହାନ୍ତ ଇସ୍ତଫା ଦେବା ପରେ, ତାହା ବିଜୁ ଜନତା ଦଳ କେତେ ଦୂର ବରଦାସ୍ତ କରିପାରିବ, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବେ ବିଜେଡ଼ିର ନେତୃତ୍ୱ ପାଇଁ। କେବଳ ଯେ ମମତା ମହାନ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କଲେ ଏବଂ ଦଳ ଛାଡ଼ିଦେଲେ ସେ କଥା ନୁହେଁ। ବିଜୁ ଜନତା ଦଳରେ ଏଭଳି ଅନେକ ଥର ଦେଖିବାକୁ ମିଳିଛି, ଅନେକ ନେତା ବିଜେଡ଼ିରେ ଥିବାବେଳେ ମଧ୍ୟ ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଛନ୍ତି। ମୁଁ ଆଉ ଟିକେ ପଛକୁ ଯଦି ଆପଣଙ୍କୁ ଫେରେଇ ନେବି ଏବଂ ବିଜୁ ଜନତା ଦଳର ରାଜନୈତିକ ଇତିହାସ ଟିକେ ମନେ ପକେଇବି, 2002 ମସିହାର ଘଟଣା। ସେତେବେଳେ ଏକାଥରକେ 6 ଜଣ ଲୋକସଭା ସାଂସଦ, ଯେଉଁମାନଙ୍କ ଭିତରେ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ପ୍ରଭାତ ସାମନ୍ତରାୟ, କୁମୁଦିନୀ ପଟ୍ଟନାୟକ, ଜଗନ୍ନାଥ ମଲ୍ଲିକ, ଭର୍ତ୍ତୃହରି ମହତାବ, ଏମାନେ ସେତେବେଳେ ମଧ୍ୟ ଲୋକସଭାରେ ସେମାନଙ୍କୁ ଅଲଗା ଭାବରେ ସ୍ୱୀକୃତି ଦେବା ପାଇଁ ତତ୍କାଳୀନ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରିଥିଲେ ଏହି ନେତାମାନେ ଲୋକସଭାରେ। ସିଏ ବି ବେଶ ଚର୍ଚ୍ଚାର ପ୍ରସଙ୍ଗ ହେଇଥିଲା ଜାତୀୟ ସ୍ତରର ରାଜନୀତିରେ ଯେ ନବୀନଙ୍କର ନେତୃତ୍ୱ ବିରୋଧରେ ଗୋଟିଏ ସ୍ୱର ଦଳ ଭିତରେ ରହିଛି, ଏହା ସେତେବେଳଠୁ ମଧ୍ୟ ପ୍ରମାଣିତ ହେଇଥିଲା। ଆଉ ଗୋଟିଏ ଘଟଣା ଆପଣଙ୍କୁ ମନେ ପକେଇବି। ଏକ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତି ଯାଇଥିଲେ ଦିଲ୍ଲୀପ ରାୟ, ଯିଏ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ଥିଲେ ଏବଂ ସିଏ ଯେଉଁ ଢଙ୍ଗରେ ଜିତିଥିଲେ, ତାପରେ ସିଏ ଜାତୀୟ ସ୍ତରର ଗଣମାଧ୍ୟମକୁ କ'ଣ କହିଥିଲେ ତାକୁ ଟିକେ ମୁଁ ମନେ ପକେଇଦେବି ଆପଣଙ୍କୁ। ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଦିଲ୍ଲୀପ ରାୟ କହିଥିଲେ ଯେ ସିଏ ହେଉଛନ୍ତି ପ୍ରତିଷ୍ଠାତା ସଦସ୍ୟ, ନବୀନ ପଟ୍ଟନାୟକଙ୍କର ମନମାନିକୁ ସେ ବରଦାସ୍ତ କରିବେ ନାହିଁ, ନବୀନ ପଟ୍ଟନାୟକଙ୍କର ଏକଛତ୍ରବାଦ ଶାସନକୁ ସେ ବରଦାସ୍ତ କରିବେ ନାହିଁ। ତେଣୁ ସମସ୍ତ ହକ୍ ତାଙ୍କର ରହିଛି ବିଜୁ ଜନତା ଦଳରେ ନେତୃତ୍ୱ ଜାହିର କରିବା ପାଇଁ। ସେଥିପାଇଁ ସେତେବେଳେ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ସେ ଚ୍ୟାଲେଞ୍ଜ କରିଥିବା ବ୍ୟକ୍ତିବିଶେଷ ଥିଲେ ଦିଲ୍ଲୀପ ରାୟ। ତ ଦିଲ୍ଲୀପ ରାୟଙ୍କ ଦ୍ୱାରା ମଧ୍ୟ ନବୀନଙ୍କର ନେତୃତ୍ୱ ଚ୍ୟାଲେଞ୍ଜ ପରିସରକୁ ଆସିଯାଇଥିଲା। ଆଉ ଗୋଟିଏ ଘଟଣା ଆପଣଙ୍କୁ ମନେ ପକେଇଦେବି। ଆସ୍କାର ପୂର୍ବତନ ସାଂସଦ ହରିହର ସ୍ୱାଇଁ, ସିଏ ମଧ୍ୟ ଏକାକୀ ବିଜୁ ଜନତା ଦଳ ନେତୃତ୍ୱକୁ ନାକେଦମ କରିଥିଲେ ଏବଂ ପାଣି ପିଆଇ ଦେଇଥିଲେ। ଯେତେବେଳେ ନବୀନଙ୍କ ବିରୁଦ୍ଧରେ ପାଟି ଫିଟେଇବାକୁ କେହି ସାହସ କରୁନଥିଲେ, ନବୀନଙ୍କର ନେତୃତ୍ୱ ଏକଦମ ଶକ୍ତ ଆଉ ଦୃଢ଼ ଭାବରେ ବିବେଚିତ ହେଉଥିଲା, ସେତିକି ବେଳେ ହରିହର ସ୍ୱାଇଁ କ'ଣ କରିଥିଲେ ନା ନବୀନଙ୍କର ନିଷ୍ପତ୍ତି ବା ବିଜୁ ଜନତା ଦଳ ନିଷ୍ପତ୍ତି ବିରୋଧରେ ଯାଇ ତତ୍କାଳୀନ ୟୁପିଏ ସରକାର ସପକ୍ଷରେ ଭୋଟ ଦେଇଥିଲେ ପାର୍ଲାମେଣ୍ଟରେ। ଏବଂ ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ ଯେ କାହିଁକି ବିଜେଡ଼ିର ହ୍ୱିପ୍କୁ ସେ ମାନିଲେ ନାହିଁ, ସେତେବେଳେ ହରିହର ସ୍ୱାଇଁ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ କାହାଠାରୁ ପ୍ରଲୋଭିତ ହେଇକି ଏ ନିଷ୍ପତ୍ତି ନେଇନାହାନ୍ତି ବା କଂଗ୍ରେସ ସପକ୍ଷରେ ଭୋଟ ଦେଇନାହାନ୍ତି। ସେ ଗୋଟେ ସୁଯୋଗ ଖୋଜୁଥିଲେ ନବୀନଙ୍କର ମନମାନି ବିରୁଦ୍ଧରେ, ନବୀନଙ୍କର ଏକଛତ୍ରବାଦ ବିରୁଦ୍ଧରେ ଏବଂ ନବୀନଙ୍କୁ ପାନେ ଦେବା ପାଇଁ ହରିହର ସ୍ୱାଇଁ ଚିନ୍ତା କରିଥିଲେ ଏବଂ ଏଭଳି ଏକ ସୁଯୋଗର ସଦ୍ବ୍ୟବହାର କରିଥିଲେ ସେତେବେଳର ଆସ୍କା ସାଂସଦ ହରିହର ସ୍ୱାଇଁ।
ତେଣୁ ସିଏ ବି ଗୋଟିଏ ଇତିହାସ ରହିଛି ବିଜୁ ଜନତା ଦଳରେ। ଏକାଧିକ ସମୟରେ କେତେବେଳେ 6 ଜଣ ଲୋକସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀଙ୍କ ସମେତ ଚ୍ୟାଲେଞ୍ଜ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ। ପୁଣି କେତେବେଳେ ଦିଲ୍ଲୀପ ରାୟ ଚ୍ୟାଲେଞ୍ଜ ଦେଇଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ। ପୁଣି କେତେବେଳେ ଆସ୍କାର ପୂର୍ବତନ ସାଂସଦ ହରିହର ସ୍ୱାଇଁ ଚ୍ୟାଲେଞ୍ଜ ଦେଇଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ। ଆଉ ଏବେ ମମତା ମହାନ୍ତ ଚ୍ୟାଲେଞ୍ଜ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ। ଏବଂ ସବୁଠୁ ବଡ଼ ବୈଶିଷ୍ଟ୍ୟଟି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯେଉଁ ଧାରା ବିଜେଡ଼ିରେ ଲମ୍ବା ସମୟ ଧରି ଦେଖିବାକୁ ମିଳିଛି, ସେ ଧାରାରେ ଏବେ ସାମିଲ ହେଇଛନ୍ତି ମମତା ମହାନ୍ତ। ଆଉ ଯେଉଁ ସମୟରେ ସାମିଲ ହେଇଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ଦୁର୍ବଳ ହୋଇପଡ଼ିଛନ୍ତି, ବିଜୁ ଜନତା ଦଳ କ୍ଷମତାରୁ ଚାଲି ଯାଇଛି ଏବଂ ଦଳରେ ଏକ ଛାୟା ନେତୃତ୍ୱ ଚାଲିଛି। ସେ ଛାୟା ନେତୃତ୍ୱ କିଏ ନେଉଛନ୍ତି, ତାହା ମଧ୍ୟ ସମସ୍ତେ ଜାଣନ୍ତି ଯେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡ଼ିର ସନ୍ନ୍ୟାସୀ ଭିକେ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାମ୍ନାରେ ରହୁଥିବା ନବୀନ ପଟ୍ଟନାୟକ, ଏ ତିନି ଜଣଙ୍କ ନେତୃତ୍ୱ ପ୍ରତି ସିଧାସଳଖ ଚ୍ୟାଲେଞ୍ଜ ଦେଲେ ମମତା ମହାନ୍ତ। ଏବଂ ମମତା ମହାନ୍ତ ଯଦି ଜଣେ ମହିଳା ହେଇକି ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଜଣେ ନେତ୍ରୀ ଯଦି ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଇପାରୁଛନ୍ତି, ତାହେଲେ ଅନ୍ୟମାନେ କାହିଁକି ନ ଦେବେ? ଯାହା ଶୁଣିବାକୁ ମିଳୁଛି ଏକ ବିଶ୍ୱସ୍ତ ସୂତ୍ରରୁ ଯେ ଏକାଧିକ ବିଜୁ ଜନତା ଦଳର ନେତା ଏବେ ବିଜେଡି ଛାଡ଼ିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ତାଙ୍କ ଭିତରେ କିଛି ରାଜ୍ୟସଭା ସାଂସଦ ରହିଛନ୍ତି, କିଛି ନିର୍ବାଚିତ ବିଧାୟକ ମଧ୍ୟ ରହିଛନ୍ତି, ଯେଉଁମାନେ କୌଣସି ସମୟରେ ବି ଏହି ପ୍ରକାର ଅପ୍ରତ୍ୟାଶିତ ନିଷ୍ପତ୍ତି ନେଇପାରନ୍ତି ଏବଂ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱକୁ ମଧ୍ୟ ହତବାକ କରିଦେଇପାରନ୍ତି ବା ହତଚକିତ କରିଦେଇପାରନ୍ତି। ଏବେ ଆପଣ ଭାବନ୍ତୁ ଯେ ମମତା ମହାନ୍ତ ଯେଉଁଭଳି ଭାବରେ ଏକ ଦୃଢ଼ ନିଷ୍ପତ୍ତି ନେଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କଲେ, ତାଙ୍କ ପରେ ଏ ଲାଇନରେ ଆଉ କିଏ କିଏ ଅଛନ୍ତି? ଏବଂ ଯେମିତି ବିଜୁ ଜନତା ଦଳ କୌଣସି ଟେର ପାଇଲା ନାହିଁ, ମମତା ମହାନ୍ତ ଛାଡ଼ିଦେଲେ, ସେମିତି ଏକାଧିକ ନେତା ବିଜେଡ଼ିର ଏବେ କୌଣସି ସମୟରେ ଏ ପ୍ରକାର ନିଷ୍ପତ୍ତି ନ ନେବେ, ତାହା କିଏ କହିପାରିବ? ଏବଂ ବିଜୁ ଜନତା ଦଳର ଛାୟା ନେତୃତ୍ୱକୁ ଏହା ଏବେ ବିଚଳିତ କରିବା ନା ନାହିଁ, ଆପଣ ଚିନ୍ତା କରନ୍ତୁ। ଏବଂ ଏଇ ଯେଉଁ ଧାରାଟି ବର୍ତ୍ତମାନ ଆରମ୍ଭ ହେଲା, ମମତା ମହାନ୍ତ ଯେଉଁ ଧାରାରେ ଆଗକୁ ବଢ଼ିଲେ, ଯେଉଁ ରାସ୍ତାଟି ସେ ବର୍ତ୍ତମାନ ପ୍ରଶସ୍ତ କଲେ, ଏ ରାସ୍ତାରେ ବିଜୁ ଜନତା ଦଳର ଏକାଧିକ ନେତାମାନେ ଯେତେବେଳେ ଯିବେ, ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ? ବିଜୁ ଜନତା ଦଳ ଆଉ ରହିବ ତ? ଇଏ ବିଜୁ ଜନତା ଦଳର ଦୁର୍ଗ ପତନର ସଂକେତ ଦେଲା ନାହିଁ ତ? ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।